ଆଜ୍ଞା ଦେଖନ୍ତୁ, ଆମର ଗୋଟେ ମେନ୍ ଦାବି ହେଉଛି ସବଡ଼ିଭିଜନ ହେବ ଆମ ଲକ୍ଷ୍ମୀପୁର ବ୍ଲକଟା, କାହିଁକିନା ଆମର ଇଆଡ଼େ ଚାରିଟା ବ୍ଲକ ଜନସଂଖ୍ୟା ଅଧିକ ହେଲେଣି। ଆମକୁ କୋରାପୁଟ ଯିବାର ଅଛି ହେଲେ 100 କିଲୋମିଟର ଯିବାକୁ ପଡ଼ୁଛି। ଦେଖନ୍ତୁ, ଗରିବ ଲୋକ ଅଛନ୍ତି ଆଉ ଦୀନହୀନ ମାନେ ବି ଅଛନ୍ତି, ସେମାନେ ତ ଯାଇକି ପ୍ରତି କଥାରେ କୋରାପୁଟ ଯାଇକି କରିପାରିବେନି କାମ। ଯଦି ଲକ୍ଷ୍ମୀପୁରଟା ଆମକୁ ସବଡ଼ିଭିଜନ ଦିଆ ହେଇଯାଇଥାନ୍ତା, ତାହେଲେ ଜନସାଧାରଣଙ୍କୁ ସୁବିଧା ହେଇଯାଇଥାନ୍ତା ଆଉ କିନ୍ତୁ ବିଜନେସମ୍ୟାନ୍ ମାନଙ୍କୁ ମଧ୍ୟ ସୁବିଧା ହେଇଥାନ୍ତା। ନିହାତି ହେବା ଦରକାର ଏଇଟା। ଆମେ ବହୁତ ଦିନରୁ ଲାଗିଛୁ ସବଡ଼ିଭିଜନ ପାଇଁ, କିନ୍ତୁ ଏଇଟା ଆମର ସରକାର ଆମର ଦାବି ରଖିପାରୁନାହାନ୍ତି, ଯେହେତୁ ସେମାନେ ଚାହୁଁନାହାନ୍ତି ଲକ୍ଷ୍ମୀପୁର ଡିଭିଜନଟା ସବଡ଼ିଭିଜନ କରିକି ଏରିଆର ଉନ୍ନତ କରିବା ପାଇଁ ଏବଂ ଲୋକଙ୍କର ଦୁଃଖ ସୁଖ ବୁଝିବା ପାଇଁ। ନାଇଁ, କେବେ ବି ହେଇପାରିବନି ସେଟା। ଆପଣମାନେ ତ ଜାଣିଛନ୍ତି ନା, ବିଜେଡ଼ି ଦର କରପସନ ଦର। ତାଙ୍କୁ କରପସନ ଆଉ ଅସୁବିଧା ରହିଲେ ହିଁ ସେମାନଙ୍କୁ ସୁବିଧା ହେବ। ଯେବେ ଲୋକ ଅସୁବିଧା ରହିବେ, ସେମାନଙ୍କୁ ଭୋଟ ମାଗିଲା ବେଳକୁ ସୁବିଧା ହେବ ନା, ସେଥିପାଇଁ ହେଇପାରୁନି। ଆଉ ଆମେ ଯେତେ ଦାବିପତ୍ର ଦେଲେ ସତ୍ତ୍ୱେ ବି କାମଟା ହେଇପାରୁନି, କିନ୍ତୁ ଏବେ ନିହାତି ହେବା ଦରକାର। ନାହିଁ ଯଦି ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ସବ୍ ଡିଭିଜନ ମାନ୍ୟତା ପାଇଁ ସେମାନେ ଦାବି କରୁଥିଲେ ଏବଂ ଆଜି ଗୋଟେ ସେମାନେ ଶାନ୍ତିପୂର୍ଣ୍ଣ ହିସାବରେ ତାଙ୍କର ଗୋଟେ ଶୋ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଲ ଆଣ୍ଡ ଅର୍ଡର ସିଚୁଏସନ ବୋଲେ ସେମିତି କିଛି ନାହିଁ। ଏମର୍ଜେନ୍ସି ସିଚୁଏସନରେ ଯୋଉ ଗାଡ଼ି, ଏମର୍ଜେନ୍ସି ସର୍ଭିସେସର ଗାଡ଼ି, ଆମ୍ବୁଲାନ୍ସ ହଉ, ଅଦର ପେସେଣ୍ଟ କି ମେଡିକାଲ ଇସ୍ୟୁ ଯୋଉମାନେ ଯାଉଛନ୍ତି ସେମାନଙ୍କୁ ଛଡ଼ା ଯାଉଛି ଏବଂ ଯୋଉମାନେ ଏକ୍ଜାମ ଦେବାକୁ ଯାଉଛନ୍ତି ଷ୍ଟୁଡେଣ୍ଟ ମାନଙ୍କୁ, ସେମାନଙ୍କୁ ମଧ୍ୟ ଛାଡୁଛନ୍ତି। ଆଉ ବର୍ତ୍ତମାନ ଏବେ ସେମାନେ ଯାଇଛନ୍ତି ଜିଲ୍ଲାପାଳଙ୍କୁ ଭେଟିବାକୁ। ଜିଲ୍ଲାପାଳ ତାଙ୍କୁ ଭେଟିଲା ପରେ, ମେମୋରାଣ୍ଡମ ଦେଲା ପରେ ସେମାନେ କ୍ଲୋଜ କରିବେ ବୋଲି କଥା ଦେଇଛନ୍ତି। ଖାଇବା ଆରେଞ୍ଜମେଣ୍ଟ ମଧ୍ୟ ସେମାନେ କରୁଛନ୍ତି। ହଁ, ବର୍ତ୍ତମାନ ସିଚୁଏସନ କଣ୍ଟ୍ରୋଲରେ ଅଛି, କିଛି ପ୍ରୋବ୍ଲେମ ନାହିଁ। ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ କ୍ଲୋଜ ହେଇଯିବ।